ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଚଟଣି କରିବି। ଏଥିପାଇଁ ନଡ଼ିଆ ଫାଳେ କାଟି ନେଇଛି, ଜିରା ଗୋଟେ ଚାମଚ, ଲଙ୍କା କଞ୍ଚା ଲଙ୍କା 3ଟା, ଆଉ ଏଠି ଆମ୍ବୁଲର ଖଣ୍ଡେ ନେଇଯାଇଛି, ଆଉ ଲୁଣ ଏଥିରେ ଦେଇଦେଉଛି ବର୍ତ୍ତମାନ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍।
ମଡ଼େଇଲାଣି କଷିକି ମତେ।
ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ପ୍ରସ୍ତୁତ କରିବି ନଡ଼ିଆ ଚଟଣି। ପଖାଳ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଷ୍ଟାର୍ଟ କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ଚଟଣି। ଏବେ ମୁଁ ଏହାକୁ ଗୋଟେ ବାଉଲରେ ବାହାର କରିନେଉଛି। ଏଇଠି ପଖାଳ ଭାତ ବଢ଼ା ହେଇଯାଇଛି। ପଖାଳ ଭାତ ସାଙ୍ଗରେ ନଡ଼ିଆ ଚଟଣି, ଶାଗ ଭଜା, ଭେଣ୍ଡି।